ବର୍ତ୍ତମାନ ସମୟରେ ଆମ ସହିତ ମଧ୍ୟ ଜୟନ୍ତ ଦାସ, ସୂଚନା ଅଧିକାର କର୍ମୀ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜୟନ୍ତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କ'ଣ କହିବେ, ବାବୁମାନଙ୍କ ସମ୍ପତ୍ତି ଦେଖିକି ଆମେ ବି ତାଜୁବ, ଆପଣ ବି ତାଜୁବ ନା ନାହିଁ? ଆଉ ବିଶେଷ କରିକି ପ୍ଲଟ ଉପରେ ବେଶୀ ନଜର ବାବୁମାନଙ୍କର।
ମୋର କହିବା କଥା, ଭିଜିଲାନ୍ସରେ ମୁଁ ପ୍ରଥମେ ଯେତେବେଳେ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲା, ମୁଁ ଭାବୁଥିଲି, ମୁଁ ଭିଜିଲାନ୍ସ ଉପରେ ବହୁତ କାମ କରୁଛି।
ଆଜ୍ଞା,
ଭିଜିଲାନ୍ସ ଏଇଭଳି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ ବିଭିନ୍ନ କମ୍ପ୍ଲେନ୍ ମଧ୍ୟ ଦେଇଛି ଭିଜିଲାନ୍ସକୁ। କିନ୍ତୁ ମୋ ଧାରଣା ଥିଲା ଭିଜିଲାନ୍ସ ହିଁ ପୁରା କରପ୍ଟ ହେଇଯାଇଛି, ବିଲ୍ କରପ୍ସନ୍ ଗୋଟେ ହବ୍ ହେଇଯାଇଛି ବୋଲେ। କିନ୍ତୁ ମୋର ଧାରଣାଟା ଭୁଲ ଥିଲା, କାରଣ ସେଇ ଭିଜିଲାନ୍ସ ଅଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଇଛି, କିନ୍ତୁ ସେ ଭିଜିଲାନ୍ସ ଆକ୍ଟ କରୁଛି। ଏଇଟା ହେଲା ବଡ଼ ଆଶ୍ଚର୍ଯ୍ୟ। ତା ଅର୍ଥ ମୁଁ ଯେତିକି ଜାଣୁଛି ଯେ 25 ବର୍ଷ ଶାସନ ଭିତରେ ସେମାନେ ଭିଜିଲାନ୍ସ ବୋଧହୁଏ ଗଭର୍ଣ୍ଣମେଣ୍ଟ ଥାର୍ଡ ଫ୍ଲୋର ଅଣ୍ଡର ରହିକିରି କାମ କରୁଥିଲା। ତା କାରଣ ହେଲା ଏଇ ଯେଉଁ ଲ୍ୟାଣ୍ଡ କଥା କହୁଛନ୍ତି ଆପଣ, ବିଭିନ୍ନ ପ୍ରକାର ପ୍ଲଟ୍, କାରଣ ଏଇ ଯେଉଁ ଭ୍ୟାଲୁଏସନ୍ ହେଉଛି ପ୍ରତି ପ୍ଲଟ୍ ଯେଉଁଗୁଡ଼ାକି ଆକ୍ଚୁଆଲି ମାର୍କେଟ ଭ୍ୟାଲୁଏସନ୍ ବର୍ତ୍ତମାନର ଅଛି ଧରିନିଅନ୍ତୁ 10 ଲକ୍ଷ ଟଙ୍କା, କିନ୍ତୁ ଆମର ରେଜିଷ୍ଟ୍ରେସନ ଭ୍ୟାଲୁ ରହୁଛି ମାତ୍ର ଲକ୍ଷେ ଟଙ୍କା। ତେଣୁ ଏମାନେ ଏଇ ଯେଉଁ ଦୁର୍ନୀତିଗ୍ରସ୍ତ କର୍ମଚାରୀମାନେ, ଏମାନେ 10 ଲକ୍ଷ ଟଙ୍କା ଯଦି ବ୍ଲାକ୍ ମନି କମେଇଲେ, ତାକୁ ଲକ୍ଷେ ଟଙ୍କାରେ ଦେଖିଲେ ଜିପିଏଫ୍ରୁ କି ଅନ୍ୟ କେଉଁଠୁ ଗୋଟେ ଲୋନ୍ କଲେ, ତାପରେ ଦେଖିଲେ ଯେ ଆମେ ଲକ୍ଷେ ଟଙ୍କାରେ କିଣିଛୁ ଏ ପ୍ଲଟ୍ଟି। ଏକ। ଦ୍ୱିତୀୟ କଥା ହେଲା, ଆପଣ ଆଉ ଗୋଟେ ଜିନିଷ ଯେଉଁଟାକି ଭିଜିଲାନ୍ସକୁ ଲୋଚନକୁ ଆସିନି, ଡାଇମଣ୍ଡ ମାନେ ହୀରା। ଆପଣ ଦେଖିବେ ବିଭିନ୍ନ ଯେଉଁଟା ଦୁର୍ନୀତିଗ୍ରସ୍ତ କର୍ମଚାରୀ, ଯେଉଁଟା ଉଚ୍ଚପଦସ୍ଥ କର୍ମଚାରୀ, ସେ ପ୍ରାୟ ବମ୍ବେ ଯାଉଛନ୍ତି ପ୍ରତି ମାସରେ କିମ୍ବା 2 ମାସରେ ଥରେ ଲେଖେ। ସେମାନେ ଗୋଟେ ଗୋଟେ ହୀରା ଯଦି ସେଠୁ କିଣି ପାରିଲେ ସେ ବମ୍ବେରୁ, ତା ଦାମ କୋଟିରୁ 2 କୋଟି ଟଙ୍କା ଥିବ। ଇଭେନ୍ ଯେ କାଲି ଦରକାର ପଡ଼ିଲେ ମଧ୍ୟ ସେଇ ହୀରାଟିକୁ ସେଠି ରିଫଣ୍ଡ କରିକି 10 to 20% ଡିଡକ୍ସନରେ ସେମାନେ କ୍ୟାସ୍ ମଧ୍ୟ ପାଇପାରିବେ।
ତ କଳା ଟଙ୍କାକୁ କେମିତି ଉପାୟରେ ସେମାନେ ତାକୁ ଲଗେଇବେ ସେ ବ୍ୟବସ୍ଥା କରାଯାଉଛି।
ସିଏ ଗୋଟେ ବଡ଼ ଜିନିଷ ଯେଉଁଟାକି ଭିଜିଲାନ୍ସ ନଜରକୁ ଆସିନି କିମ୍ବା ସେମାନେ
ଯେମିତି ଆମେ ଜମି କଥା କହୁଥିଲୁ, ସାଧାରଣତଃ ସେଇ କଳା ଟଙ୍କାରେ ସେମାନେ ଜମି କିଣୁଛନ୍ତି, ପୁଳା ପୁଳା ପ୍ଲଟ କିଣୁଛନ୍ତି, ଯାହାଫଳରେ କି ଯେମିତି ଜଣା ପଡ଼ିବନି, ଆଖିକୁ ଦେଖାଯିବନି। ସେଇଟା ଗୋଟେ ତରିକା କଳା ଟଙ୍କା ଲୁଚେଇବା ପାଇଁ। କିନ୍ତୁ ଆଉ ଗୋଟିଏ ଜିନିଷ ଆପଣ କହୁଛନ୍ତି, ହୀରା ମଧ୍ୟ ଏହାର ଗୋଟେ ମାଧ୍ୟମ ରହୁଛି କଳା ଟଙ୍କାକୁ ଲୁଚେଇବା ପାଇଁ।
ରାଇଟ୍ ଆଜ୍ଞା।
ଆଜ୍ଞା, ତ ବର୍ତ୍ତମାନ ସମୟରେ ଯୋଉ ହୀରା ସମ୍ପର୍କରେ ତଥ୍ୟ ଦେଉଥିଲେ ଆପଣ, ବର୍ତ୍ତମାନ ଆମେ ଯେମିତି ଆଲୋଚନା କରୁଥିଲେ ଯେ ଯଦି ସପ୍ତାହ ଭିତରେ ଦେଖିବା 3 ଜଣ ବାବୁଙ୍କ ଘଟଣା ସାମ୍ନାକୁ ଆସିଲା ଏବଂ ବଡ଼ ବଡ଼ ବିଭାଗରେ ଏମାନେ ହେଉଛନ୍ତି କାମ କରୁଛନ୍ତି ଏବଂ ବାବୁ ରହିଛନ୍ତି, କିନ୍ତୁ ଏମାନଙ୍କର ପ୍ଲଟ ଦେଖନ୍ତୁ, ସମ୍ପତ୍ତି ଦେଖନ୍ତୁ, କାହାର 35ଟି ପ୍ଲଟ, କାହାର 52ଟି, କାହା ଆଉ ଆଜି ତ ବଳି ଯାଇଛି 85ଟି ପ୍ଲଟ ରାଜ୍ୟ ଆଉ ରାଜ୍ୟ ବାହାରେ। ତ ଗୋଟେ ଜମି ଉପରେ ଜମି ଏମାନେ କିଣି ଚାଲିଛନ୍ତି।
ଦେଖନ୍ତୁ, ଗୋଟେ କଥା ହେଉଛି, ଏ ଦୁର୍ନୀତିଟା ତ ବର୍ତ୍ତମାନ ହେଇନି, ଏଇଟା ବହୁ ପୂର୍ବରୁ ହେଇ ଚାଲିଛି, ପୂର୍ବ ସରକାରରେ ଚାଲିଥିଲା। ଇଭେନ୍ ମୁଁ ଯେତିକି ଜାଣିଛି, ମୁଁ ବିଭିନ୍ନ କରପ୍ଟ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ନାଁରେ ମୁଁ ବହୁତ ବାର ଆଲିଗେସନ ଭିଜିଲାନ୍ସକୁ ଦେଇଛି।
ଆଜ୍ଞା,
କିନ୍ତୁ ତା ଭିତରୁ ମୁଁ ମଧ୍ୟ ଇନଫର୍ମେସନ ପାଇଛି ଯେ ନାଇଁ, ଥାର୍ଡ ଫ୍ଲୋର ରାଜି ନୁହଁ ତାଙ୍କର ଭିଜିଲାନ୍ସ ରେଡ୍ କରିବାକୁ। ତା ଅର୍ଥ ସେ ବୋଧେ ମାସିକିଆ ବଟି ଥାର୍ଡ ଫ୍ଲୋରକୁ ସେତେବେଳେ ଦଉଥିଲେ ରେଗୁଲାର ବୋଲିକା ତାଙ୍କର ଭିଜିଲାନ୍ସ ରେଡ୍ ହେବ ନାହିଁ, ଏଇଟା ମୋର ବିଶ୍ୱାସ। ତାପରେ ଦ୍ୱିତୀୟ କଥା ହେଲା ଯେ ଏମାନଙ୍କର ଯୋଉଠି ଗୋଟେ ମାନେ ଯୋଉଠି ଆକ୍ଚୁଆଲି ପ୍ରତି ମାସରେ ବଟି ନ ପହଞ୍ଚେ ଥାର୍ଡ ଫ୍ଲୋରକୁ, ସେଇମାନଙ୍କର ଭିଜିଲାନ୍ସ ରେଡ୍ ହଉଥିଲା ପୂର୍ବ ସରକାର ବୋଲି ମୁଁ ବର୍ତ୍ତମାନ ବିଶ୍ୱାସ କରୁଛି। କାରଣ ହଠାତ୍ ଯୋଉ କୌଣସି ଜାଗାରେ ଭିଜିଲାନ୍ସ ରେଡ୍ ହେଇଛି, ହଁ, ସେମାନେ ଦୁର୍ନୀତିଗ୍ରସ୍ତ, କିନ୍ତୁ ଏ ବିଷୟର ସେ ସରକାରଙ୍କୁ ଜଣାଥିଲା। ଆଉ ଗୋଟେ କଥା ହେଲା ଭିଜିଲାନ୍ସରେ ଯେଉଁମାନେ ଅଛନ୍ତି କର୍ମଚାରୀ, ତାଙ୍କର ଏସ୍ପି ଧରି ସମସ୍ତେ ଆପଣ ଦେଖିବେ ପ୍ରାୟ ସମସ୍ତେ 10 ବର୍ଷ ଅଧିକା ବସା ବାନ୍ଧିକି ସେଠି ଅଛନ୍ତି। ସେଥିଯୋଗୁଁ ଭିଜିଲାନ୍ସ ହିଁ କରପ୍ଟ। ମୁଁ ବର୍ତ୍ତମାନ ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ କରିବି
ତ ଆପଣ ଭିଜିଲାନ୍ସ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠାଉଛନ୍ତି। ଗୋଟେ ଜିନିଷ ଜୟନ୍ତ ବାବୁ,
ଆଜ୍ଞା, ମୁଁ ଯୋଉ କଥା କହିବି ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏ ଭିଜିଲାନ୍ସରେ ଯେଉଁମାନେ ଅଛନ୍ତି, ମୁଁ ଇଭେନ୍ ତାଙ୍କ ନାଁରେ କମ୍ପ୍ଲେନ୍ ବି ଦେଇଥିଲି, ଏମାନେ କେମିତିକା 3 ବର୍ଷରୁ ଗୋଟିଏ ଜାଗାରେ ଅଛନ୍ତି, କିନ୍ତୁ 15 ବର୍ଷ ହେଲା, 20 ବର୍ଷ ହେଲାଣି ସେମାନେ ଭିଜିଲାନ୍ସରେ ଭୁବନେଶ୍ୱର, କଟକରେ ବସା ବାନ୍ଧି ଅଛି।
ଆଜ୍ଞା, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ କଥା ଜୟନ୍ତ ବାବୁ ଆପଣ ଟିକେ ପୂର୍ବରୁ କହିଲେ ଯେ ଆପଣ ଏଇ ଦୁର୍ନୀତି କଥା ନେଇକି ମଧ୍ୟ ଆଗରୁ ଜଣାଇଥିଲେ, କିନ୍ତୁ ଯୋଉ କଥା ଆପଣ କହୁଥିଲେ ଥାର୍ଡ ଫ୍ଲୋରରୁ ମନା ହେଇଛି, ତ କିନ୍ତୁ ବର୍ତ୍ତମାନ ସମୟରେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଏମାନଙ୍କର କେତେ ସମ୍ପତ୍ତି ରହିଛି, କେମିତି କଳା ଧନକୁ ଏମାନେ ଠୁଳ କରିଥିଲେ ତାହା ସାମ୍ନାକୁ ଆସିଛି।
ମୁଁ ଗୋଟେ କଥା ହେଉଛି, ବର୍ତ୍ତମାନ ତ କାର୍ଯ୍ୟାନୁଷ୍ଠାନ ହେଉଛି, ମୁଁ ଆ ଉପରେ ମନ୍ତବ୍ୟ ଦେଇପାରିବିନି ଯେ କେତେ ଇଏ ସରକାର ସ୍ୱଚ୍ଛ। ହଁ, ବର୍ତ୍ତମାନ ମୁଁ ସନ୍ତୁଷ୍ଟ ଯେ ପ୍ରତିଦିନ କିଛି ନା କିଛି ହେଉଛି। ଆପଣ ପୂର୍ବ ସରକାର ଦେଖିବେ, ଖାଲି ଟ୍ରାପ୍ କେସେସ୍ ଯେତେବେଳେ ହେଉଥିଲା, ସେଇ ଟାଇମରେ ତାଙ୍କର ଡିଏ କେସ୍ ହେଉଥିଲା।
ତ ଦୁର୍ନୀତିଗ୍ରସ୍ତ ଯୋଉ ବାବୁମାନେ ରହିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉଛି ଆଉ ଆପଣ ବର୍ତ୍ତମାନ ସନ୍ତୁଷ୍ଟ ଅଛନ୍ତି ଏକଥା କହିଲେ, କିନ୍ତୁ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ହଉଛି?
ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦେବି, ଗୋଟେ ଏକ୍ଜାମ୍ପଲ।
ଆଜ୍ଞା, ଆଗକୁ କଣ କାର୍ଯ୍ୟାନୁଷ୍ଠାନ ହେଉଛି ତାରି ଉପରେ ଆପଣଙ୍କ ନଜର ରହିବ,
ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ ଦଉଛି, ରାଇଟ୍। ଆଉ ଗୋଟେ କଥା ମୁଁ କହୁଛି ଆପଣଙ୍କୁ,
କୁହନ୍ତୁ।
ମୁଁ ବର୍ତ୍ତମାନ ଆଉ ଗୋଟେ କଥା କହୁଛି ଆପଣଙ୍କୁ। ଜଣେ ଡିଏସ୍ପି ଡାଳୁଆ, ଯିଏକି ଢେଙ୍କାନାଳରେ ଥିଲେ, ତାଙ୍କର ସେମାନେ ସିଏ ଟ୍ରାପ୍ କେସ୍ରେ ବନ୍ଧା ହେଲେ, କିନ୍ତୁ ତାଙ୍କର ଗୋଟେ ଡିଏ କେସ୍ ହେଲା ପରେ ତାଙ୍କ ପାଖରେ ପ୍ରାୟ ମୁଁ ଭାବୁଛି 40ରୁ 50 କୋଟି ଟଙ୍କାର ସମ୍ପତ୍ତି ଅଛି।
ଆଜ୍ଞା,
ସେ ବିଷୟରେ ମଧ୍ୟ ମୁଁ ନିଜେ ଲିଖିତ ଭାବେ ଦେଇଥିଲି। ତାଙ୍କର ଡିଏ କେସ୍ କିନ୍ତୁ ହେଲା ନାହିଁ। ତା କାରଣ ହେଲା ସିଏ ଲିଙ୍କ ଥିଲା ତାଙ୍କର ଜଣେ ଆଇପିଏସ୍, ସିନିୟର ଆଇପିଏସ୍, ବର୍ତ୍ତମାନ ଯିଏ ତାଙ୍କୁ ପନିଶମେଣ୍ଟ ମିଳିଛି ଇଲେକ୍ସନ ସମୟରେ, ତାଙ୍କ ସାଙ୍ଗରେ ତାଙ୍କର ଡାଇରେକ୍ଟ ଲିଙ୍କ ଥିଲା।
ଗତ ସରକାରରେ କଣ ହେଇଥିଲା ଜୟନ୍ତ ବାବୁ, କିନ୍ତୁ ବର୍ତ୍ତମାନ ସରକାରରେ ଯୋଉ କାମ ହେଇଛି ଆପଣ ସେଥିରେ ସନ୍ତୁଷ୍ଟ ଅଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ଆଗକୁ କଣ କାର୍ଯ୍ୟାନୁଷ୍ଠାନ ରହିବ ତାର ଉପରେ ମଧ୍ୟ ଆପଣଙ୍କର ନଜର ରହିବ, ଯୋଉ କଥା ଆପଣ ବର୍ତ୍ତମାନ ସମୟରେ କହୁଥିଲେ। ଧନ୍ୟବାଦ ଜୟନ୍ତ ବାବୁ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଭିଜିଲାନ୍ସ ଜାଲରେ ଗୋଟିଏ ପରେ ଗୋଟିଏ ବଡ଼ ବାବୁ ସାମ୍ନାକୁ ପଡୁଛନ୍ତି, ସାମ୍ନାକୁ ଆସୁଛନ୍ତି, ତାଙ୍କ ସମ୍ପତ୍ତି ତାଲିକା ଲମ୍ବା ଯେ ଲମ୍ବା ସରୁନାହିଁ, ଆଉ ଏ ନେଇକି ମଧ୍ୟ ଆମେ ଆଲୋଚନା କରୁଥିଲେ।